ଲାପଟପ୍। ଲକ୍ଷ ଲକ୍ଷ ଲୋକ ଲୁଟିବାରେ ବ୍ୟସ୍ତ। ଚାଇନାର ନକଲି କଲ୍ ସେଣ୍ଟର ଉପରେ ଚଢ଼ାଉ। ପାକିସ୍ତାନ ଏକ ଅଜବ ଦେଶ, ଯେଉଁଠି ସର୍ବଦା କିଛି ନା କିଛି ଘଟଣା ଘଟିଥାଏ। ଠିକ୍ ଏଭଳି ଏକ ଘଟଣା ଘଟିଛି, ଯାହା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ କେବେ ଶୁଣିଛନ୍ତି କି ଏକ ଦୋକାନ କିମ୍ବା ଅଫିସରୁ ଲାପଟପ୍ ଲୁଟ୍ ହେଉଛି? ପାକିସ୍ତାନରେ ଘଟିଛି କିଛି ଏଭଳି ଘଟଣା। ପାକିସ୍ତାନର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଲୋକମାନେ ଗୋଟେ ସେକେଣ୍ଡରେ ଏକ ନକଲି କଲ୍ ସେଣ୍ଟର ଲୁଟ୍ କରୁଥିବା ଦେଖାଯାଉଛି। ରାଜଧାନୀ ଇସଲାମାବାଦର ସେକ୍ଟର F-11ରେ ସ୍ଥାନୀୟ ଲୋକମାନେ ଏକ ସ୍କାମ୍ ସେଣ୍ଟର ଲୁଟ୍ କରିବାର ଭିଡିଓ ଭାଇରାଲ ହେଉଛି। ପାକିସ୍ତାନର ଫେଡେରାଲ ଇନଭେଷ୍ଟିଗେସନ ଏଜେନ୍ସି ଏହି ନକଲି କଲ୍ ସେଣ୍ଟରରେ ଚଢ଼ାଉ କରିଛି। ଏହା ଏକ ଚାଇନାର କଲ୍ ସେଣ୍ଟର ଥିଲା, ଯାହା ଦୁର୍ନୀତିରେ ସମ୍ପୃକ୍ତ ଥିଲା। କେବଳ ଲ୍ୟାପଟପ୍ ଲୁଟ୍ କରୁଛନ୍ତି ତା ନୁହେଁ, ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ ସାମଗ୍ରୀ ମଧ୍ୟ ଲୁଟ୍ କରୁଥିବା ଦେଖିବାକୁ ମିଳିଛି। କିନ୍ତୁ ଲୁଟ୍ ହେଉଥିବା ଅଫିସର ଅଧିକାରୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି ନାହିଁ, ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଭାଇରାଲ ଭିଡିଓରେ ଲୋକମାନେ ଲାପଟପ୍, କମ୍ପ୍ୟୁଟର ସିଷ୍ଟମ, ମନିଟର ଏବଂ ସ୍ପିକର ନେଇ କଲ୍ ସେଣ୍ଟର ଛାଡ଼ିଥିବା ନଜର ଆସିଛନ୍ତି। ଭିଡିଓରେ ସ୍ଥାନୀୟ ଲୋକ ଶୁଣିବାକୁ ପାଇଛନ୍ତି ଯେ ଏହି ନକଲି କଲ୍ ଚୀନ କରିଛି। ରିପୋର୍ଟରେ କୁହାଯାଇଛି ଯେ ମାର୍ଚ୍ଚ 15 ଶନିବାର ଦିନ ଫେଡେରାଲ ତଦନ୍ତ agency FIR cyber crime cell ଏକ କଲ୍ ସେଣ୍ଟରରେ ଚଢ଼ାଉ କରିଥିଲା, ଯେଉଁଥିରେ ସେମାନେ ଅନ୍ତର୍ଜାତୀୟ ଠକେଇରେ ଜଡ଼ିତ ଥାଇପାରନ୍ତି। ଏହି ଚଢ଼ାଉରେ ପାକିସ୍ତାନୀ କର୍ତ୍ତୃପକ୍ଷ ଏକ ବନ୍ଧୁତ୍ୱପୂର୍ଣ୍ଣ ଦେଶରୁ ବିଦେଶୀ ନାଗରିକଙ୍କ ସମେତ 24 ଜଣଙ୍କୁ ଅଟକ ରଖିଛନ୍ତି। କିଛି ସନ୍ଦିଗ୍ଧ ବ୍ୟକ୍ତି ଖସି ପଳାଇବାରେ ସଫଳ ହୋଇଥିଲେ। ଅଧିକାରୀମାନେ କଲ୍ ସେଣ୍ଟରରେ ବେଆଇନ କାର୍ଯ୍ୟକଳାପ ସମ୍ପର୍କରେ କିଛି ସମୟ ଧରି ସୂଚନା ପାଇଥିଲେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବରିଷ୍ଠ ଅଧିକାରୀଙ୍କ ଅନୁମୋଦନକୁ ଅପେକ୍ଷା କରିଥିଲେ। ଏହି କଲ୍ ସେଣ୍ଟରକୁ ବିଭିନ୍ନ ଦେଶର ଲୋକଙ୍କୁ ଠକିବା ପାଇଁ ବ୍ୟବହାର କରାଯାଉଥିବା ଅଭିଯୋଗ ହୋଇଛି। ସନ୍ଦିଗ୍ଧମାନଙ୍କୁ ଧରିବାରେ ଏଜେନ୍ସିର ସଫଳତା ସତ୍ତ୍ୱେ ପାକିସ୍ତାନୀ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏହି ଆକ୍ରମଣ ଶୀଘ୍ର ବିଶୃଙ୍ଖଳା ପରିସ୍ଥିତିକୁ ଆସିଥିଲା। ଏହି ବିଶୃଙ୍ଖଳା ସ୍ଥାନୀୟ ଲୋକଙ୍କୁ କଲ୍ ସେଣ୍ଟରରେ ପ୍ରବେଶ କରିବାକୁ ଅନୁମତି ଦେଇଥିଲା ଏବଂ ଲ୍ୟାପଟପ୍ ଓ ଅନ୍ୟାନ୍ୟ ଯନ୍ତ୍ରପାତି ଲୁଟ୍ କରିଥିଲା, ଯାହା ପ୍ରମାଣ ଭାବରେ ଧରାଯିବା ଉଚିତ। Bureau report, Argus digital,